ଅଧାରେ ରାମସାଗର ପୁନରୁଦ୍ଧାର। 2 କୋଟିରୁ ଅଧିକ ଟଙ୍କା ଖାଇ ଠିକାଦାର ଫେରାର। ପାରଳାଖେମୁଣ୍ଡି ସହରରେ ରହିଛି ରାମସାଗର। ଦୀର୍ଘଦିନର ଦାବି ପରେ ଏହାର ପୁନରୁଦ୍ଧାର ପାଇଁ ପୂର୍ବ ସରକାର 3,21,83,000 ଟଙ୍କା ମଞ୍ଜୁର କରିଥିଲେ। 2024 ଜାନୁଆରୀ 30ରେ ଟେଣ୍ଡର ପାଇଁ କାମ ଆରମ୍ଭ କରିଥିଲେ ଠିକାଦାର। 2024 ଡିସେମ୍ବର ସୁଦ୍ଧା କାମ ସରିବାକୁ ନିର୍ଦ୍ଦେଶ ଥିଲା। ଏହି ଅବଧି ଭିତରେ ସାଗର ମଝିରେ ଠାଏ ଠାଏ ମାଟି ପକାଇ 2 କୋଟି 40 ଲକ୍ଷ ଟଙ୍କା ନେଇ ସମ୍ପୃକ୍ତ ଠିକାଦାର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଗକୁ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିକିରି ସରକାରଙ୍କୁ ଦିଆଯିବ କରିବା ପାଇଁ ଆକ୍ସନ ପ୍ଲାନ୍। ଠିକାଦାର ପ୍ରତି ଆମର OPWD କୋଡରେ ଯାହା ରହିଛି ସାମ୍ବିଧାନିକ ମାନେ ପେନାଲ୍ଟି କରିବା ବା ତାକୁ ଯାହା ଏଜ୍ ପର ରୁଲ୍ ତା ଅନୁସାରେ ପଦକ୍ଷେପ ନିଆଯିବ।
ଏବେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଠିକାଦାର ମହାଶୟ ଏକ ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇକି ସେ ଟଙ୍କା ଆପଣେଇଛନ୍ତି ବୋଲିକି। ସେଇଟା ବି ସତ ହେଇଥାଇପାରେ। ଆଗାମୀ ଦିନରେ ଏହାର ପର୍ଦ୍ଦାଫାଶ କରାଯାଉ। ଯଦି ପର୍ଦ୍ଦାଫାଶ ନ କରାଯାଏ, ତାହେଲେ ଚାଷୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
କ୍ଷୁଦ୍ର ଜଳସେଚନ ବିଭାଗର ନୂତନ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟ ସାରିବାକୁ ଠିକାଦାରଙ୍କୁ ଯୋଗାଯୋଗ କରିବାରୁ ସତ ସାମ୍ନାକୁ ଆସିଛି। ସିକ୍ୟୁରିଟି ବାବଦରେ ଠିକାଦାର 76 ଲକ୍ଷ ଟଙ୍କାର ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବା ଯାଞ୍ଚରୁ ଜଣାପଡ଼ିଛି। ଏନେଇ ଚିଠି ଲେଖି ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ଜଣାଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ସରକାରଙ୍କର ଚପରାସି, ସରକାରଙ୍କର ଇନଭେଷ୍ଟିଗେସନ, ସମସ୍ତେ ମିଳିମିଶି ଖାଉଛନ୍ତି। ଏଇଠି ଆମେ ଯୋଉ ଆଦିବାସୀ ଅଧ୍ୟୁଷିତ ଏଇଠି ଯୋଉ ଓଡ଼ିଶା ଆରମ୍ଭ ହେଇଛି, ବହୁତ ପଛରେ। ଯୋଉମାନେ ପାଣି ଖାଇ ଦେଇଛନ୍ତି, ପବନ ଖାଇ ଦେଇଛନ୍ତି, ଜଙ୍ଗଲ ଖାଇ ଦେଇଛନ୍ତି, ସେମାନଙ୍କୁ ଫାଶୀ ଦେବା କଥା।
ତେବେ ରାମସାଗର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ରହିଛି। ଦୀର୍ଘଦିନ ପରେ ପୁନରୁଦ୍ଧାର ହେଉଥିବାରୁ ବେଶ୍ ଖୁସିରେ ପାରଳାଖେମୁଣ୍ଡିବାସୀ ଥିଲେ। ହେଲେ ସବୁ ଆଶା ମଉଳି ଯାଇଛି। ସମ୍ପୃକ୍ତ ଠିକାଦାରଙ୍କ ବ୍ୟାଙ୍କ ଗ୍ୟାରେଣ୍ଟିକୁ ଯାଞ୍ଚ ନ କରି କିଭଳି କାମ ଦିଆଯାଇଥିଲା ବୋଲି ଏବେ ପ୍ରଶ୍ନ ଉଠିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।